କୋରାପୁଟ କେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ସାଇନେଡାଇ ଉଠିବା ପରେ ମଧ୍ୟ ଅଶାନ୍ତି ଲାଗି ରହିଛି। କୁଳପତିଙ୍କ ଅଫିସ ଭିତରକୁ ଧସେଇ ପଶିଛନ୍ତି ଛାତ୍ରଛାତ୍ରୀ। 60 ଦଫା ଦାବିରେ ଛାତ୍ରଛାତ୍ରୀ ଆନ୍ଦୋଳନ ଜାରି ରଖିଛନ୍ତି। କ୍ୟାମ୍ପସରେ ଅନଶନରେ ବସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଛି ଅସୁସ୍ଥ ହୋଇପଡ଼ିଛନ୍ତି। 20 ଦିନ ହେବ ସାଇନେଡାଇ ଭିତରେ କୁଳପତି ପିଲାଙ୍କ 54 ଦାବି ମାନି ନେଇଥିଲେ ଓ ବାକି ଦାବିକୁ ସରକାରକୁ ଲେଖି ଜଣାଇବେ ବୋଲି କହିବା ପରେ ସାଇନେଡାଇ ଉଠିଥିଲା। କିନ୍ତୁ ତଥାପି କଲେଜ ପରିସରରେ ଅଶାନ୍ତି ଲାଗି ରହିଛି।
ଆମେ 3 ଦିନ ହେଲାଣି ଆମେ ଆଜି ଆସିକିନା ସାଇନ୍ କରୁଛୁ। 15 ଦିନ ହେଲାଣି ସାଇନ୍ ଘୋଷଣା କରାହେଲା। ତାପରେ ଏହା ପରେ ବି ଗୋଟେ ବି ସଲ୍ୟୁସନ କିଛି ପାଉନି। ଆମେ ଚାହୁଁଛୁ ଭିସି ଆଉ ଯୋଉମାନେ ବି ଆମେ ଖାଲି ଭିସି ଆସିକି ଆମକୁ ଏଇ ଯୋଉ ମାସ୍ ଅଛନ୍ତି, ମାସ୍ କମ୍ୟୁନିକେସନକୁ ପୁରା ମାନେ ଆଡ୍ରେସ୍ କରନ୍ତୁ। ସେତିକିରେ ବି କୋଉ ବି ଫେକଲ୍ଟି, କୋଉ ବି ମାନେ କେହି, କୋଉ ଡିନ୍ ସାହେବ, କୋଉ ଓଏସଡି କେହି ବି ରାଜି ନାହାନ୍ତି। କଣ ପାଇଁ ରାଜି ନାହାନ୍ତି? ଆମେ ସେଇଟା ଚାହୁଁଛୁ। ଯୋଉ ପର୍ଯ୍ୟନ୍ତ ସାର୍ ଆସିକି ଆମକୁ ଓପେନ ଡିସ୍କସନ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଏମିତି ହିଁ ରହିବୁ ଆଉ ଆହୁରି ଧାରଣା ପୁରା ଉତ୍ତେଜନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ରମେଶ ସାହୁ, ଆମ ପ୍ରତିନିଧି। ରମେଶ, କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିରେ ସାଇନେଡାଇ ଉଠିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଅଶାନ୍ତି ଲାଗି ରହିଛି। ତେବେ କଣ ରହିଛି ବର୍ତ୍ତମାନର ତାଜା ପରିସ୍ଥିତି ସେଠାରେ?
ସୁଦର୍ଶନା, ଦେଖନ୍ତୁ, ଏଇଟା ସାନେଡାଇର 19 ଦିନ ସାଇନେଡାଇ ପରେ ପୁଣି ୟୁନିଭର୍ସିଟି ଖୋଲିଥିଲା। ପିଲାମାନେ ସ୍ୱାଭାବିକ ଆସିଥିଲେ। ଅଧା ପିଲା ବର୍ତ୍ତମାନ ସୁଦ୍ଧା ବି ଆସିପାରି ନାହାନ୍ତି। ଯେହେତୁ ୟୁନିଭର୍ସିଟି ପରିସରରେ ଯୋଉ ମୌଳିକ ସୁବିଧାକୁ ନେଇ 60ଟି ଦାବିକି ନେଇ ପିଲାମାନେ ପାଟିତୁଣ୍ଡ କରିଥିଲେ ବା ସେମାନଙ୍କ ଦାବି ଯୋଉ ରଖିଥିଲେ ଆଉ କୁଳପତିଙ୍କ ନିକଟରେ, କୁଳପତି 54ଟି ଦାବି ମାନିଥିବା କଥା ଜଣାଇଛନ୍ତି। କିନ୍ତୁ ପିଲାମାନେ କହିବା କଥା, ଯେତେବେଳେ ଆମେ ପହଞ୍ଚିଲୁ ଆମକୁ କୌଣସି କାରଣବଶତଃ ଗଣ୍ଡଗୋଳ ପରିସ୍ଥିତି ନ ହେଇକି କାହିଁକି ସାଇନ୍ ଡାଇ ଘୋଷଣା କରାଗଲା, ତାକୁ ସେମାନେ କୁଳପତି ସିଧାସଳଖ ଆମ ସହିତ କଥାବାର୍ତ୍ତା ହୁଅନ୍ତୁ। ଆଉ ଏଇ ଯୋଉ ସାଇନ୍ ଡାଇ ଘୋଷଣା କରାଗଲା, ଯେଭଳି ଆମେ ଅସୁବିଧାର ସମ୍ମୁଖୀନ ହେଲୁ, ତା ପାଇଁ ଦାୟୀ କିଏ ରହିବ? ଝିଅମାନେ ରାତି ଅଧିଆ ପଡି ରହିଲେ, ଏଇସବୁ କାରଣ। ତା ସହିତ ବିଭିନ୍ନ ପ୍ରକାର ଦାବି ଯୋଉ କୁହାଯାଇଥିଲା, 54ଟି ଦାବି ମାନିଛନ୍ତି, କିନ୍ତୁ ସେଥିପ୍ରତି ଲିଖିତ ଦେଇନାହାନ୍ତି, ଖାଲି ଅତି ଶୀଘ୍ର ହେଇଯିବ କୁହାଯାଇଛି। ତାକୁ ନେଇକରି ଆଜି 3 ଦିନ କାଳ ସେମାନେ ଅନଶନରେ ପଡିଥିଲେ ଏଇ କଲେଜ ପରିସର ଭିତରେ। କଲେଜ ପରିସର ଭିତରୁ କାହାକୁ ଯିବା ପାଇଁ ବନ୍ଦ କରାଯାଇଥିଲା ଏବଂ ସେନ୍ସଲେସ୍ ମଧ୍ୟ ହେଇଥିଲେ। ତାପରେ ଆଜି ସେମାନେ ସେଇ କାରଣ ଲାଣ୍ଡିଗୁଡା ପାଖରେ ଅଛି କୁଳପତିଙ୍କର ଅଫିସ କ୍ୟାମ୍ପସ ନମ୍ବର 1, ବାକି ସବୁ ପିଲାଙ୍କ କଲେଜ ୟୁନିଭର୍ସିଟି ଅଛି ହାଲ ନିକଟରେ। ତ ପିଲାମାନେ ବର୍ତ୍ତମାନ ହାଲ ନିକଟ ଯୋଉ କ୍ୟାମ୍ପସରୁ, ମେଇନ ୟୁନିଭର୍ସିଟିରୁ ବାହାରି କ୍ୟାମ୍ପସ ନମ୍ବର 1 ଯୋଉ କୁଳପତିଙ୍କର ଅଫିସ ଭିତରେ ଧସେଇ ପଶିଥିଲେ ଏବଂ ସେ ଜାଗାରେ ସେମାନେ ଧାରଣା ପଶିଛନ୍ତି। ଯେହେତୁ ଏମାନଙ୍କ ବିବାଦ ଦିନକୁ ଦିନ ବଢିଛି ଆଉ କୁଳପତି କହୁଛନ୍ତି ମୋ ପାଖକୁ ଆସ, ଏମାନେ କହୁଛନ୍ତି କୁଳପତି ଆମ ପାଖକୁ ଆସନ୍ତୁ। ତ ସିଧାସଳଖ ସେମାନେ 5 ଜଣଙ୍କୁ ଡାକିଥିଲେ କୁଳପତି, 5 ଜଣ 25 ଜଣ ହେଲା, କିନ୍ତୁ ପିଲାମାନେ କହିଲେ ସମୂହ ପିଲାଙ୍କ ସହିତ କୁଳପତି ସବୁ କୁହନ୍ତୁ। କିନ୍ତୁ କୁଳପତି ଏଭଳି ଅବସ୍ଥାରେ ଅଟଳ ରହିଥିଲେ, ଜିଦ୍ କରିଥିଲେ। ତ ଆଜି ପିଲାମାନେ ଧସେଇ ପଶିଛନ୍ତି। ବର୍ତ୍ତମାନ ସୁଦ୍ଧା କୁଳପତି ସେମାନଙ୍କର କଥା ଶୁଣିବା ଏବଂ ସେମାନଙ୍କ ସହ ଆଲୋଚନା କରିବା ସମ୍ଭବପର ହୋଇପାରି ନାହିଁ, ଯାହାଫଳରେ ସେମାନେ ସେ ଜାଗାରେ ଧାରଣାରେ ବସିଛନ୍ତି। ଯୋଉ ପର୍ଯ୍ୟନ୍ତ କୁଳପତି ପ୍ରତିଶ୍ରୁତି ଲେଖିକି ଦେବେନି, ସେ ପର୍ଯ୍ୟନ୍ତ ଆମ ଧାରଣାରେ ହଟିବୁ ନାହିଁ, କାରଣ ମୌଳିକ ସୁବିଧା ଆମକୁ ମିଳିପାରୁନାହିଁ। ଆମ ବାପା ମା ପାଠ ପଢିବାକୁ କୌଣସି ଅନଶନ ଧର୍ମଘଟ କରିବାକୁ ଛାଡ଼ି ନାହାନ୍ତି ବୋଲି ପିଲାମାନେ ଅଭିଯୋଗ କରୁଛନ୍ତି। ସୁଦେଶନା।
ରମେଶ, ତେବେ ଅନଶନରେ ବସିଥିବା ଛାତ୍ରଛାତ୍ରୀମାନଙ୍କ ଭିତରୁ କେତେ ଜଣ ଅସୁସ୍ଥ ମଧ୍ୟ ହୋଇପଡ଼ିଛନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କଣ ରହିଛି?
ସୁଦେଶନା, ଦେଖନ୍ତୁ, ସେମାନେ ଆମରଣ ଅନଶନ କଥା କହିଥିଲେ, କିନ୍ତୁ ୟାକୁ ଖାତିର କରିନଥିଲେ କୁଳପତି। ତାପରେ ଧୀରେ ଧୀରେ ସେମାନେ କାଲି ରାତିରୁ, କାଲି 3 ଜଣ ଛାତ୍ରୀ ସେମାନେ ସେନ୍ସଲେସ୍ ହେଇଯାଇଥିଲେ। ତାଙ୍କୁ ଅଚେତ ଅବସ୍ଥା ରହିବା ଫଳରେ ଆମ୍ବୁଲାନ୍ସ ଡକାଯାଇଥିଲା କଲେଜ ପରିସର ଭିତରକୁ। ତା ସହିତ ସେମାନେ ସୁନାବେଡ଼ା ମେଡିକାଲରେ ରହିଥିଲେ। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଆଜି ମଧ୍ୟ କିଛି ଯୋଉ କ୍ୟାମ୍ପସ ନମ୍ବର 1, ଯୋଉଟା କି କୁଳପତିଙ୍କ ଅଫିସ ଚାମ୍ବର ନିକଟ ଯୋଉ ଧାରଣାରେ ବସି, ସେଥିରେ ମଧ୍ୟ 2 ଜଣ ଛାତ୍ର ସେମାନେ ବି ଅଚେତ ହୋଇଛନ୍ତି। ତ ନିଶ୍ଚିତ ରୂପରେ ଏହା ଏକ ଗମ୍ଭୀର ସମସ୍ୟା ବର୍ତ୍ତମାନ ଦେଖାଯାଇଛି। କୁଳପତି ଅତି ଶୀଘ୍ର ଏହାକୁ ସମାଧାନ କରିବା ଆବଶ୍ୟକତା ପଡିଛି। ପୋଲିସ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛି ଘଟଣାସ୍ଥଳରେ। ସୁଦେଶନା।
ରମେଶ, ତେବେ କୁଳପତିଙ୍କ କାର୍ଯ୍ୟାଳୟରୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରିଛି ଯେବେ ଘଟଣା ଏଇଭଳି ବର୍ତ୍ତମାନ ମୋଡ଼ ନେଲାଣି ଏବଂ କିଛି ଛାତ୍ର ମଧ୍ୟ ଅସୁସ୍ଥ ହୋଇଛନ୍ତି, ଯାହା ଦୃଶ୍ୟ ମଧ୍ୟ ଦେଖୁଛୁ ଆମେ, କୁଳପତି କିଛି ପ୍ରତିକ୍ରିୟା ଦେଲେଣି ଏ ସମ୍ପର୍କରେ?
ନିଶ୍ଚିତ ରୂପରେ କୁଳପତି କହୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇଟା ୟୁଜିସି ଅଣ୍ଡରରେ ଆସୁଛି, କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି। ପିଲାମାନଙ୍କର ଯାହା ଦାବି, ନ୍ୟାଯ୍ୟ ଦାବି ଯାହା ରହିଛି, ଆମେ ସେ ଭିତରୁ 54ଟି ଦାବିକି ମାନିଥିଲୁ। ଆଉ ଏଇ ଯୋଉ ପିଲାମାନେ ଯାହା କରୁଛନ୍ତି, ଏହା ପଛରେ କିଛି ରାଜନୀତିକରଣ ରହିଛି ଏବଂ କିଛି ବାହାରି ଲୋକଙ୍କ ହାତ ରହିଥିବା ଦୃଷ୍ଟିକୋଣରୁ ପିଲାମାନେ ଏଭଳି କରୁଛନ୍ତି। ଆଉ ଯାହା ମତେ ଅପମାନ ଦଉଛନ୍ତି, ସେ ଦୃଷ୍ଟିକୋଣରୁ ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ମଧ୍ୟ ସକ୍ଷମ ହେଇପାରୁନି। ଶାନ୍ତି ବାତାବରଣ ଯଦି ସେମାନେ କଥାବାର୍ତ୍ତା କରନ୍ତେ, ତାହେଲେ ନିଶ୍ଚିତ ରୂପରେ ଏହାର ସମାଧାନ ହୋଇପାରନ୍ତା। ତ କୁଳପତି ମଧ୍ୟ ଆଜି ଯାହା କହିବା କଥା, ସେମାନଙ୍କର ଯାହା ଦାବି ଗୋଟେ ପଟେ ରଖିଛନ୍ତି, ଏବଂ କୁଳପତି ଯାହା ମାନିଛନ୍ତି ତାହା ଦାବି ଲିଖିତ ଆକାରରେ ସେ କାଗଜ ମଧ୍ୟ ଦେଇକି ସେମାନେ କୁଳପତି ଯାହା କହୁଛନ୍ତି ଯେ ଅତି ଶୀଘ୍ର ସେମାନଙ୍କ ସମାଧାନ ହେଇଯାଇଛି, ତଥାପି କାହିଁକି ଅଡ଼ି ବସିଛନ୍ତି? ନିଶ୍ଚିତ ରୂପରେ କିଛି କର୍ମଚାରୀ ଓ ବାହାରି ଲୋକଙ୍କ ହାତ ରହିଥିବା କଥା କୁଳପତି ସୂଚନା ଦେଇଛନ୍ତି। ସୁଦେଷ୍ଣା।
ତେବେ ଛାତ୍ରଛାତ୍ରୀ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି କୁଳପତିଙ୍କଠୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ରମେଶ ସାହୁ, କୋରାପୁଟରୁ ଅଧିକ ସୂଚନା ଦେଉଥିଲେ। କୋରାପୁଟର ସେଣ୍ଟ୍ରାଲ ୟୁନିଭର୍ସିଟିରେ ଦେଖାଦେଇଛି ଅଶାନ୍ତି ଭଳି ପରିସ୍ଥିତି ଏବଂ କୁଳପତିଙ୍କ ଅଫିସ ଭିତରକୁ ଧସେଇ ପଶିଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଏହି ଅନଶନରେ କିଛି ଜଣ ଛାତ୍ରଛାତ୍ରୀ ଅସୁସ୍ଥ ମଧ୍ୟ ହୋଇଛନ୍ତି, ଯାହା ଖବର ସାମ୍ନାକୁ ଆସିଛି।